ଜଗା ଦର୍ଶନ ପାଇଁ ପାଦରେ ଚାଲିଛନ୍ତି ଶତାଧିକ ମହିଳା ଓ ପୁରୁଷ। ହାତରେ ଖଣ୍ଡେ ଖଣ୍ଡେ ବାନା ଓ ତୁଣ୍ଡରେ ହରିନାମ ସଂକୀର୍ତ୍ତନ। ସନାତନ ଧର୍ମର ପ୍ରଚାର ପ୍ରସାର ରହିଛି ମୁଖ୍ୟ ଉଦ୍ଦେଶ୍ୟ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟରେ ଦେଖିବାକୁ ମିଳିଛି ଏଭଳି ଭାବପୂର୍ଣ୍ଣ ଦୃଶ୍ୟ। ଖାଲି ପାଦରେ ଆଗେଇ ଚାଲିଛନ୍ତି ଶତାଧିକ ମହିଳା ଓ ପୁରୁଷ। ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟସ୍ଥ ଶ୍ୟାମସୁନ୍ଦରପୁର ଓ କହ୍ନେଇପୁର ଅଞ୍ଚଳର। ନିଜ ଗାଁରୁ ବାହାରିଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ।
ଏଇ ଜଗନ୍ନାଥଙ୍କର ଦର୍ଶନରେ ପଦଯାତ୍ରା କରିକି ବିନା ଚପଲରେ ମା ଏବଂ ଭାଇମାନେ ଆମେ ସମସ୍ତେ ଯାଉଛୁ ବର୍ଷକୁ ଥରେ ଏମିତି ଆଜ୍ଞା ପ୍ରଭୁଙ୍କ ନାମ ଜପି ଜପି। ଆଉ କ'ଣ ଦର୍ଶନ କରିବାକୁ ଯିବା, ପଦଯାତ୍ରା ଟିକେ କରିବା ଏବଂ ନାମ ପ୍ରେମ କରିକି ଜଗନ୍ନାଥଙ୍କର ଭଗବାନଙ୍କର ନାମ ଗାଇ ଗାଇ ଯିବା ପାଇଁ ଆମର ଟିକେ ମନ ଇଚ୍ଛା ହେଉଛି ତ ଆସୁଛୁ ବର୍ଷକୁ ଥରେ ଆଜ୍ଞା। ଆଜିକି 7 ବର୍ଷ ହେଇଗଲା ଆଜ୍ଞା ଆସିବାର।
ଆମେ ଯାଉଛୁ ପୁରୀ ଜଗାକୁ ଦର୍ଶନ କରିବାକୁ। ଆମେ 7 ବର୍ଷ ହେଲା ଯାଉଛୁ ଏମିତି ପାଦଯାତ୍ରା କରିକିରି। ଆମକୁ ଟିକେ ଭଲ ଲାଗୁଛି, ଜଗା ସବୁ କିଛି ପାର କରୁଛନ୍ତି ଆମକୁ, ଏ ଗାଡ଼ି ବସ୍ ରାସ୍ତାରୁ ବି ଦୂରେଇକିରି ନେଉଛନ୍ତି ଆଉ ଆମେ ଯାଇପାରୁଛୁ ଆଉ ଯାଉଛୁ ଆଉ।